ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ। ବର୍ତ୍ତମାନ ଆସି ମୁଁ ପହଞ୍ଚିଲି ଜାରକା ପୋଲିସ ବିଟ୍ ହାଉସ୍। ଦେଖନ୍ତୁ, ବର୍ତ୍ତମାନ ଜାରକାର ପୋଲିସ ବିଟ୍ ହାଉସ୍ ପାଖରେ ମୁଁ ବର୍ତ୍ତମାନ ପହଞ୍ଚିଛି। ଯାଜପୁରର ଜାରକା ପୋଲିସ ବିଟ୍ ହାଉସ୍। ତ ଏହାପରେ ପରେ ଆପଣ ଦେଖନ୍ତୁ ଏଠି ଓଭରବ୍ରିଜ୍। ଓଭରବ୍ରିଜ୍ରେ ଯେତେବେଳେ ଆପଣ ଆସିବେ, କଟକ ଆଡ଼ୁ ଆସିଲେ ଆପଣ ବାଲେଶ୍ୱର ଯାଉଥିବେ, ବାଲେଶ୍ୱର ଯାଉଥିଲେ ଓଭରବ୍ରିଜ୍ରେ ପଳେଇଲା ନା ତଳେ ଆସିଲେ ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପହଞ୍ଚିବେ ଜାରକା ବଜାର। ଜାରକା ବଜାର ଗୋଟେ ଶ୍ରୀ ଜଗନ୍ନାଥ କ୍ଲଥ୍ ଷ୍ଟୋର୍, ବହୁତ ବଡ଼ କ୍ଲଥ୍ ଷ୍ଟୋର୍ଟେ ଅଛି, ଶ୍ରୀ ଜଗନ୍ନାଥ କ୍ଲଥ୍ ଷ୍ଟୋର୍। ବର୍ତ୍ତମାନ ଲୋକମାନେ ଅପେକ୍ଷା କରିଛନ୍ତି। ଏପଟ ସାଇଡ଼୍ରେ ଯେଉଁମାନେ ଅପେକ୍ଷା କରିଛନ୍ତି, ସେମାନେ ଯିବେ ବାଲେଶ୍ୱର, ଭଦ୍ରକ। ଆଉ ଯିଏ ବାଁ ସାଇଡ଼୍ରେ ଅପେକ୍ଷା କରିଛନ୍ତି, ସେମାନେ ଯିବେ ଆପଣଙ୍କର କଟକ, ଭୁବନେଶ୍ୱର, ଚଣ୍ଡିଖୋଲ। ଯାହା ଭଲ ବ୍ୟବସ୍ଥା ବି କରାହେଇଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ। ଯେଉଁ ଛାଇଟି କରାହେଇଛି, ଏଠି ଦହିବରା ଫହିବରା ବି ବିକ୍ରି ଚାଲିଛି। ଆଉ ଗୋଟେ ଅତି ସୁନ୍ଦର କଥା, ଆପଣ ଯେତେବେଳେ ଜାରକା ବଜାରରେ ଓହ୍ଲେଇବେ, ଓହ୍ଲେଇକି ଆପଣ ବୁଦ୍ଧିଷ୍ଟ ସାଇଡ଼୍ ଯିବେ 8 କିଲୋମିଟର। 8 କିଲୋମିଟର ଆପଣଙ୍କର ପଡ଼ିବ ଲାଙ୍ଗୁଡ଼ି। ଲାଙ୍ଗୁଡ଼ିଟା ଏଇଠୁ 8 କିଲୋମିଟର, 7 କିଲୋମିଟର 5 ଲାଙ୍ଗୁଡ଼ି। ଦେଖନ୍ତୁ, ଲାଙ୍ଗୁଡ଼ି ବୁଦ୍ଧିଷ୍ଟ ଯେଉଁଟା ଅଛି, ବୁଦ୍ଧିଷ୍ଟ ଇଏଟା ଲାଙ୍ଗୁଡ଼ି, ସେ ଜମା 8 କିଲୋମିଟର ଅଛି। ଆପଣ ଏ 8 କିଲୋମିଟର ଗଲେ ଲାଙ୍ଗୁଡ଼ିରେ ପହଞ୍ଚି ପାରିବେ। ବିଭିନ୍ନ ଦୋକାନ ତ ବିଭିନ୍ନ ଆଡ଼େ ରହିବ, ଏଥିରେ କିଛି ମନା ନାହିଁ। ବର୍ତ୍ତମାନ ଫୁଲ ଦୋକାନ, ଆପଣଙ୍କର ଆମ୍ବ ତ ଆସ୍ତେ ଆସ୍ତେ ଶସ୍ତା ହେଇ ଆସିଲାଣି। ରଜ ପଳେଇଗଲା ମାନେ ଆମ୍ବ ଏବେ ଶସ୍ତା ହେଇଗଲା। ଏଠି ଆପଣ ଜଣେ ଗୋଟେ ଠାକୁର ମନ୍ଦିର ଅଛି। ଏଇଟାକୁ ଦେଇଛନ୍ତି, ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଲେଖା ଅଛି, ସମାଜସେବୀ ଝୁନୁ ନାନୀ। କିଏ ସେ ଝୁନୁ ନାନୀ? ଏଇଟାକୁ ବୋଧେ ଦେଇଛନ୍ତି। ଶିବ ମନ୍ଦିର ପାଖରେ ଅଛି ଶିବ ମନ୍ଦିର। ବଢ଼ିଆ କିଛି ଜାଗା ତ ଅଛି, ନିହାତି ଅତି ସୁନ୍ଦର ଭାବରେ କିଛି ଜାଗା ଅଛି। ନନା ବସିଛନ୍ତି ବୋଧେ, ଆପଣ ପୂଜକ ଅଛନ୍ତି ନା?
ଆଜ୍ଞା।
ଆଚ୍ଛା, ଟିକେ ମନ୍ଦିର ପାଖକୁ ଯିବେ? ହଁ, ଏଇ ଦେଖନ୍ତୁ ଶିବ ମନ୍ଦିର, ଜାରକା ଛକରେ ଶିବ ମନ୍ଦିର। ଏଠି ନନା ପୂଜକ ଅଛନ୍ତି। ନନା, ଟିକେ ମୋତେ ଗୋଟେ କଥା କହିବେ, ଆପଣ କେତେ ବର୍ଷ ହେଲା ଏଠି ପୂଜା କରୁଛନ୍ତି?
ନିହାତି 13-14 ବର୍ଷ।
13-14 ବର୍ଷ ହେବ। ଆପଣଙ୍କ ଗାଁଟା କେଉଁଠି?
ମଙ୍ଗରାଜପୁର।
ମଙ୍ଗରାଜପୁର ମାନେ କେଉଁ ମଙ୍ଗରାଜପୁର?
ପମ୍ପୁ ମଙ୍ଗରାଜ, ପମ୍ପୁ ମଙ୍ଗରାଜ।
ପମ୍ପ ମଙ୍ଗରାଜ ମାନେ କେଉଁ ଜିଲ୍ଲା ସେଟା?
ଏଇଟା ଆମ ଯାଜପୁର ଜିଲ୍ଲା।
ଯାଜପୁର ଜିଲ୍ଲାର ପମ୍ପ ମଙ୍ଗରାଜପୁରରେ।
ଆଜ୍ଞା।
ଆଚ୍ଛା, ଠାକୁରଙ୍କର ନାଁ କ'ଣ? ଯେମିତି ବିଭିନ୍ନ ଚନ୍ଦନେଶ୍ୱର, ବାବା ଚନ୍ଦନେଶ୍ୱରଙ୍କର ବର୍ତ୍ତମାନ ପ୍ରତିମୂର୍ତ୍ତି।
ଚନ୍ଦନେଶ୍ୱର।
ସକାଳେ କେତେବେଳେ ଆପଣଙ୍କର ଖୋଲୁଛି?
6ଟା।
ସକାଳେ 6ଟାରେ ଖୋଲୁଛି। ସନ୍ଧ୍ୟା କେତେବେଳେ ବନ୍ଦ ହେଉଛି?
ସନ୍ଧ୍ୟା 6:30।
ନା, ସନ୍ଧ୍ୟା 6:30ରେ ମନ୍ଦିର ବନ୍ଦ?
ଆଜ୍ଞା।
ହାଁ।
ପହଡ଼ ପଡ଼ିଗଲା ପରେ ବନ୍ଦ।
ଆଚ୍ଛା, ସନ୍ଧ୍ୟା 6:30ରେ ସବୁ ଭଲ କଥା କହିଲେ, କାହିଁକିନା ଲୋକମାନେ ତାପରେ ବି ଆସିବେନି।
ନାଇଁ।
ଆଚ୍ଛା, ଦିନ ଭରି କ'ଣ ଖୋଲା ନା ଗାଧୁଆଳ ସମୟରେ ବନ୍ଦ ରୁହେ?
ଗାଧୁଆଳ ସମୟରେ ପହଡ଼ ପଡ଼ିଲେ ବନ୍ଦ ହେଇଯାଏ।
ଆଚ୍ଛା, ଠାକୁରଙ୍କର ନୀତି କ'ଣ କରାଯାଏ? ଆପଣଙ୍କର ଅନ୍ନ ଭୋଗ କିଛି କରାଯାଏ?
ବଣଭୋଜି, ଖେଚୁଡ଼ି।
ବାଳା ଭୋଗ, ଖେଚୁଡ଼ି କରାଯାଏ?
ଆଜ୍ଞା।
ବାহ, ଅତି ଅତି ସୁନ୍ଦର କଥା। ଆପଣ ଗୋଟେ କଥା ମୁଁ ପଚାରିବା କଥା ନୁହଁ, ତଥାପି ପଚାରୁଛି।
ଆଜ୍ଞା।
ଆପଣ ଏତେ ବର୍ଷ ଧରି ପୂଜା କଲେଣି, ବାବାଙ୍କର ପୂଜା କଲେଣି।
ଆଜ୍ଞା।
ଆପଣ କେବେ ବାବାଙ୍କ ସହିତ ଏମିତି ଯେମିତି କହନ୍ତି ଧ୍ୟାନ ଚକ୍ଷୁରେ ବାବାଙ୍କର କିଛି ଗୋଟେ ଆଭାସ ପାଇଛନ୍ତି କି?
ପ୍ରାୟତଃ ମୁଁ ପୂଜା କରେନି, କେବଳ ସଂକ୍ରାନ୍ତିରେ ଆସେ। ସାନ ଭାଇ ତାଙ୍କର ଆସନ୍ତି।
ସାନ ଭାଇ ସବୁବେଳେ ପୂଜା କରେ। ବାସ୍, ବଢ଼ିଆ କଥାଟେ କଲେ। ସାନ ଭାଇ ପୂଜା କରେ, କାହିଁକିନା ପେଟ ପାଟଣା ପାଇଁ ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି। ଯାହା ହଉ, ବାବାଙ୍କ ନାଁ କ'ଣ ହେଲା? ଚନ୍ଦନେଶ୍ୱର। ବାବା ଚନ୍ଦନେଶ୍ୱର ସମସ୍ତଙ୍କର, ଜାରକା ବାସୀମାନଙ୍କର ବା ଓଡ଼ିଶାର ସମସ୍ତ ଲୋକମାନଙ୍କର ମଙ୍ଗଳ କରନ୍ତୁ। ଜୟ ବାବା, ଜୟ ବାବା, ଜୟ ବାବା ଚନ୍ଦନେଶ୍ୱର। ଚନ୍ଦନେଶ୍ୱର, ଆକ୍ଚୁଆଲି ଚନ୍ଦନେଶ୍ୱରଙ୍କର ଯେମିତି କହନ୍ତି ନା, ପ୍ରତ୍ୟେକ ଜିନିଷର ହେଡ଼ ଅଫିସ୍ ଥାଏ ଗୋଟେ। ଚନ୍ଦନେଶ୍ୱରଙ୍କର ମୁଖ୍ୟ ଜାଗାଟା କେଉଁଠି?
ମୁଁ ଆଜ୍ଞା କହିପାରିବି।
ଜାଣିନାହାନ୍ତି। ଠିକ୍ ଅଛି, ବାବା ଚନ୍ଦନେଶ୍ୱର। ଆଉ ପାଖରେ ଆପଣଙ୍କର ଅତି ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ଏଇସବୁ ଫୁଲ ପଡ଼ିଛି। ତାପରେ ଜାଗା ଅଛି, ଟିକେ ଅପରିଷ୍କାର ରହୁଛି, ଆକୁ ଟିକେ ପରିଷ୍କାର କଲେ ଭଲ ହୁଅନ୍ତା ନା? ଯିଏ ଅଛନ୍ତି ଗଭର୍ଣ୍ଣିଂ ବଡ଼ି, ତାଙ୍କୁ ଟିକେ କହିକି ଟିକେ ପରିଷ୍କାର ରଖିଲେ ଟିକେ ଜିନିଷଟା ଆହୁରି ଭଲ ହୁଅନ୍ତା।
ପରିଷ୍କାର ହେଇଥିଲା ଆଜ୍ଞା, ପୁଣି ଅଳିଆ ହେଇଯାଉଛି, ଗଛରୁ ପଡୁଛି ତ।
ଠିକ୍ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।